ଛାତ୍ରମାନଙ୍କର ସମସ୍ତ ଟଙ୍କା ନେଇଗଲେ କଲେଜ ଅଧ୍ୟକ୍ଷ। ଆଉ ଛାତ୍ରଙ୍କ ଟଙ୍କା ନେଇ ପୁଣି ନାଲି ଆଖି ଦେଖାଉଛନ୍ତି କଲେଜ ଅଧ୍ୟକ୍ଷ। ଖାଲି କଲେଜ ଅଧ୍ୟକ୍ଷ ଏଥିରେ ସାମିଲ ଅଛନ୍ତି ତାହା ନୁହେଁ, ଦୁଇ ଜଣ ଶିକ୍ଷକ ମଧ୍ୟ ଏଥିରେ ସାମିଲ ଅଛନ୍ତି। ସୂଚନା ମୁତାବକ, ମାଲକାନଗିରି ଜିଲ୍ଲା MV 79 ଯୁକ୍ତ ମହାବିଦ୍ୟାଳୟରେ ଦେଖିବାକୁ ମିଳିଛି ଏପରି ଏକ ଅଭାବନୀୟ ଘଟଣା। ମାଟ୍ରିକ ପରୀକ୍ଷାରେ MV 79 ସ୍ଥିତ SSD ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନାମ ଲେଖାଇଥିବା ଦଳିତ ଆଦିବାସୀମାନେ ସରକାରଙ୍କଠାରୁ 3000 ଟଙ୍କା ଲେଖାଏଁ ବୃତ୍ତି ରାଶି ପାଇଥିଲେ। ହେଲେ ସେଠାକାର ଅଧ୍ୟକ୍ଷ ପିଲାଙ୍କଠାରୁ 1000 ଟଙ୍କା ଲେଖାଏଁ ହଡପ କରିଥିବା ଅଭିଯୋଗ ହୋଇଛି। ଖାଲି ଅଭିଯୋଗ ହୋଇଛି ତାହା ନୁହେଁ, ହଷ୍ଟେଲ ସାମ୍ନାରେ ମଧ୍ୟ ଉତ୍ତେଜନା ଦେଖିବାକୁ ମିଳିଛି। ପୁଣି ପରେ ଅଧ୍ୟକ୍ଷ ମହାଶୟ 26 ଜଣ ପିଲାଙ୍କୁ 400 ଟଙ୍କା ଲେଖାଏଁ ଫେରସ୍ତ କରିଛନ୍ତି। ଯଦି ଏହି ଘଟଣା ବାହାରେ ପ୍ରଘଟ କରାଯାଏ, ତାହେଲେ ଛାତ୍ରମାନଙ୍କୁ ହଷ୍ଟେଲରୁ ବାହାର କରିଦିଆଯିବା ନେଇ ଶିକ୍ଷକ ଧମକ ଦେଇଛନ୍ତି। ଏହି ଶୁଣି ନିଅନ୍ତୁ ଛାତ୍ରଙ୍କର ଅଭିଯୋଗ।
କଲେଜରୁ ସେ ଡ୍ରେସ୍ ଆମେ ସାର୍ମାନଙ୍କଠୁ କିଣିଥିଲୁ। ଯିଏ ଲେଟ୍ କଲା ସେ 500 ଦେଉଥିଲେ। ଆଉ ଆମେ ତ ନୂଆ ନୂଆ ଆଇଲା ବେଲେ, ଯେତେବେଳେ ହଷ୍ଟେଲରେ ଆଇଲୁ, ଆମର ସେ ବଲ୍ବ ଲାଇଟ୍ ନଥିଲା। ତାଙ୍କେ ତ କଲେକ୍ସନ୍ କରିକିରି ବନେଇବା କହିଦେଲେ। ଆରି ପାଇପ୍ ବି ନଥିଲା, ଆମେ ନିଜେ କଲେକ୍ସନ୍ କରିକିରି ପଇସା ଦେଇକି ସେମାନେ ଆଣିକିରି ବନେଇ ଦେଇଥିଲେ।
ସାର୍ମାନେ ଯେଉଁ ପ୍ରକାର ଆମକୁ ବ୍ୟବହାର କରୁଛନ୍ତି, ସେଟା ପାଇଁ ଆମେ କଲେଜରେ ରହିବା ପାଇଁ ଇଚ୍ଛା ହେଉନି। ଆଉ ବଟାନୀ ସାର୍ ଆମର ରଶ୍ମି ରଞ୍ଜନ ରଥ ସାର୍ ଏବଂ ଆମର ମ୍ୟାଥ୍ ଲେକ୍ଚର ନାରାୟଣ ସାହୁ ସାର୍, ସେମାନେ ଆମ ହଷ୍ଟେଲକୁ ଆସି ପିଲାମାନଙ୍କୁ ଟର୍ଚର କରୁଛନ୍ତି, ମିସବିହେଭ୍ କରୁଛନ୍ତି।
ତେବେ ଏହି ଅଭିଯୋଗ ସାମ୍ନାକୁ ଆସିବା ପରେ କଲେଜ ଅଧ୍ୟକ୍ଷଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ହେଉଛି, କେବଳ ତାକୁ ହିଁ ଅପେକ୍ଷା। କାଲିମେଳାରୁ ବିନାୟକ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।